ଗୋଟିଏ ପଟେ ଡାକ୍ତର ଆନ୍ଦୋଳନ, ଅନ୍ୟପଟେ ଆସିଲା ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ନିଆରା ସଂଘର୍ଷ। ଜୀବନକୁ ବାଜି ଲଗାଇ ପୋଲିଓ ବୁନ୍ଦା ଦେଉଛନ୍ତି ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। ଦେଶୀ ଡଙ୍ଗାରେ କାତ ମାରି ବିଚ୍ଛିନ୍ନ ଗାଁରେ ପହଞ୍ଚି ପୋଲିଓ ବୁନ୍ଦା ଦେଉଛନ୍ତି ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। ଭିଡ଼ିଓ ଭାଇରାଲ ହେବା ପରେ ଚର୍ଚ୍ଚାକୁ ଆସିଛନ୍ତି ନବରଙ୍ଗପୁରର ଦୁଇ କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଇନ୍ଦ୍ରାବତୀ ଜଳଭଣ୍ଡାର ବିଚ୍ଛିନ୍ନ ନୂଆ ଢେପଗୁଡ଼ା ଗାଁକୁ ଦେଶୀ ଡଙ୍ଗାରେ ବିପଦ ସଂକୁଳ ଯାତ୍ରା କରି 5 ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ପିଆଇଛନ୍ତି। ମଞ୍ଚ ଗାଁ ପଞ୍ଚାୟତର କେନ୍ଦୁଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଅଧୀନରେ ଥିବା ଏହି ଗାଁକୁ ଯିବା ପାଇଁ ସଡ଼କ ନାହିଁ, ଭରସା କେବଳ ଦେଶୀ ଡଙ୍ଗା। ପୋଲିଓ ଟିକା ଅଭିଯାନ ଅବସରରେ ଏଠାର 5 ଜଣ ଶିଶୁଙ୍କୁ ଜୀବନ ରକ୍ଷାକାରୀ ପୋଲିଓ ବୁନ୍ଦା ପିଆଇବାକୁ କେନ୍ଦୁଗୁଡ଼ାର ଆଶାକର୍ମୀ ଦ୍ରୌପଦୀ ଜାନି ଏବଂ ଅଙ୍ଗନବାଡ଼ି କର୍ମୀ ତିଳ ସାନ୍ତା ବିପଦପୂର୍ଣ୍ଣ ଜଳପଥରେ ଡଙ୍ଗା ଯୋଗେ ପହଞ୍ଚିଥିଲେ। ଅକାତକାତ ପାଣି ଭିତରେ ଦେଶୀ ଡଙ୍ଗାରେ ନାଉରୀଙ୍କ ସାହାଯ୍ୟ କରିବାକୁ ଯାଇ ନିଜେ କାତ ମାରି ଗନ୍ତବ୍ୟସ୍ଥଳରେ ପହଞ୍ଚିଥିଲେ ଦୁଇ କର୍ମୀ। ଏହି ଦୁଃସାହସିକ କାର୍ଯ୍ୟ ଏବଂ କର୍ତ୍ତବ୍ୟନିଷ୍ଠା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ବେଶ ପ୍ରଶଂସା କରିଛନ୍ତି ଏମାନଙ୍କୁ।
ତେନ୍ତୁଳିଖୁଣ୍ଟି ବ୍ଲକର ମଞ୍ଚାଗାଁ ପଞ୍ଚାୟତରେ କେତେ ପାଞ୍ଚଟି ଗୋଟିଏ ଗାଁ ବିଚ୍ଛିନ୍ନାଞ୍ଚଳ ଗାଁ ଅଛି, ଯେଉଁଠିକି ପଲ୍ସ ପୋଲିଓ ଦେବା ପାଇଁ ସେମାନେ ହାଉସ୍ ଟୁ ହାଉସ୍ ଭିଜିଟ୍ ପାଇଁ ଆଶା ଆଉ ଅଙ୍ଗନବାଡ଼ି କର୍ମୀ ଯାଇଛନ୍ତି। ଆଉ ସେଥିରେ ସାଧାରଣତଃ ନୌକାରେ ପାର ହେବାକୁ ପଡ଼େ। ଆଉ ତା ଛଡ଼ା ସେଠି ମୋଟର ଲଞ୍ଚ ବି ଅଛି, ମୋଟର ବୋଟ୍ ବି ଅଛି। ତ ସେମାନେ ସେଦିନ ନୌକାରେ ଯାଇଥିଲେ। ଆଉ ସେମାନେ ହାଉସ୍ ଟୁ ହାଉସ୍ ଭିଜିଟ୍ କରିକିରି, ଆଶା ଆଉ ଅଙ୍ଗନବାଡ଼ି ଦୁଇ ଜଣ ହାଉସ୍ ଟୁ ହାଉସ୍ ଭିଜିଟ୍ କରି ସେ ବିଚ୍ଛିନ୍ନାଞ୍ଚଳ, ଯେଉଁଟାକି ଗୁରୁମାଇଗୁଡ଼ା ଅଛି, ତାପରେ ଆପଣଙ୍କର ତଲଙ୍ଗ ଅଛି, ବାଗ୍ରା ଅଛି, ଏମିତି ପାଞ୍ଚ ଗୋଟି ଗାଁ ଅଛି, ସେଥିରେ ହାଉସ୍ ଟୁ ହାଉସ୍ ଭିଜିଟ୍ କରିବା ପାଇଁ ସେମାନେ ନୌକାରେ ଯାଇଥିଲେ।
ଗୋଟିଏ ପଟେ ଡାକ୍ତର ଆନ୍ଦୋଳନ, ଅନ୍ୟପଟେ ଆସିଲା ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ନିଆରା ସଂଘର୍ଷ। ଜୀବନକୁ ବାଜି ଲଗାଇ ପୋଲିଓ ବୁନ୍ଦା ଦେଉଛନ୍ତି ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। ଦେଶୀ ଡଙ୍ଗାରେ କାତ ମାରି ବିଚ୍ଛିନ୍ନ ଗାଁରେ ପହଞ୍ଚି ପୋଲିଓ ବୁନ୍ଦା ଦେଉଛନ୍ତି ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। ଭିଡ଼ିଓ ଭାଇରାଲ ହେବା ପରେ ଚର୍ଚ୍ଚାକୁ ଆସିଛନ୍ତି ନବରଙ୍ଗପୁରର ଦୁଇ କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଇନ୍ଦ୍ରାବତୀ ଜଳଭଣ୍ଡାର ବିଚ୍ଛିନ୍ନ ନୂଆ ଢେପଗୁଡ଼ା ଗାଁକୁ ଦେଶୀ ଡଙ୍ଗାରେ ବିପଦ ସଂକୁଳ ଯାତ୍ରା କରି 5 ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ପିଆଇଛନ୍ତି। ମଞ୍ଚ ଗାଁ ପଞ୍ଚାୟତର କେନ୍ଦୁଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଅଧୀନରେ ଥିବା ଏହି ଗାଁକୁ ଯିବା ପାଇଁ ସଡ଼କ ନାହିଁ, ଭରସା କେବଳ ଦେଶୀ ଡଙ୍ଗା। ପୋଲିଓ ଟିକା ଅଭିଯାନ ଅବସରରେ ଏଠାର 5 ଜଣ ଶିଶୁଙ୍କୁ ଜୀବନ ରକ୍ଷାକାରୀ ପୋଲିଓ ବୁନ୍ଦା ପିଆଇବାକୁ କେନ୍ଦୁଗୁଡ଼ାର ଆଶାକର୍ମୀ ଦ୍ରୌପଦୀ ଜାନି ଏବଂ ଅଙ୍ଗନବାଡ଼ି କର୍ମୀ ତିଳ ସାନ୍ତା ବିପଦପୂର୍ଣ୍ଣ ଜଳପଥରେ ଡଙ୍ଗା ଯୋଗେ ପହଞ୍ଚିଥିଲେ। ଅକାତକାତ ପାଣି ଭିତରେ ଦେଶୀ ଡଙ୍ଗାରେ ନାଉରୀଙ୍କ ସାହାଯ୍ୟ କରିବାକୁ ଯାଇ ନିଜେ କାତ ମାରି ଗନ୍ତବ୍ୟସ୍ଥଳରେ ପହଞ୍ଚିଥିଲେ ଦୁଇ କର୍ମୀ। ଏହି ଦୁଃସାହସିକ କାର୍ଯ୍ୟ ଏବଂ କର୍ତ୍ତବ୍ୟନିଷ୍ଠା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ବେଶ ପ୍ରଶଂସା କରିଛନ୍ତି ଏମାନଙ୍କୁ।
ତେନ୍ତୁଳିଖୁଣ୍ଟି ବ୍ଲକର ମଞ୍ଚାଗାଁ ପଞ୍ଚାୟତରେ କେତେ ପାଞ୍ଚଟି ଗୋଟିଏ ଗାଁ ବିଚ୍ଛିନ୍ନାଞ୍ଚଳ ଗାଁ ଅଛି, ଯେଉଁଠିକି ପଲ୍ସ ପୋଲିଓ ଦେବା ପାଇଁ ସେମାନେ ହାଉସ୍ ଟୁ ହାଉସ୍ ଭିଜିଟ୍ ପାଇଁ ଆଶା ଆଉ ଅଙ୍ଗନବାଡ଼ି କର୍ମୀ ଯାଇଛନ୍ତି। ଆଉ ସେଥିରେ ସାଧାରଣତଃ ନୌକାରେ ପାର ହେବାକୁ ପଡ଼େ। ଆଉ ତା ଛଡ଼ା ସେଠି ମୋଟର ଲଞ୍ଚ ବି ଅଛି, ମୋଟର ବୋଟ୍ ବି ଅଛି। ତ ସେମାନେ ସେଦିନ ନୌକାରେ ଯାଇଥିଲେ। ଆଉ ସେମାନେ ହାଉସ୍ ଟୁ ହାଉସ୍ ଭିଜିଟ୍ କରିକିରି, ଆଶା ଆଉ ଅଙ୍ଗନବାଡ଼ି ଦୁଇ ଜଣ ହାଉସ୍ ଟୁ ହାଉସ୍ ଭିଜିଟ୍ କରି ସେ ବିଚ୍ଛିନ୍ନାଞ୍ଚଳ, ଯେଉଁଟାକି ଗୁରୁମାଇଗୁଡ଼ା ଅଛି, ତାପରେ ଆପଣଙ୍କର ତଲଙ୍ଗ ଅଛି, ବାଗ୍ରା ଅଛି, ଏମିତି ପାଞ୍ଚ ଗୋଟି ଗାଁ ଅଛି, ସେଥିରେ ହାଉସ୍ ଟୁ ହାଉସ୍ ଭିଜିଟ୍ କରିବା ପାଇଁ ସେମାନେ ନୌକାରେ ଯାଇଥିଲେ।